ଭାବୁଛନ୍ତି ତ ନ୍ୟାୟ ବ୍ୟବସ୍ଥାରେ ଯେତେବେଳେ ଜଣେ କିଏ ଇମେଲ ଦ୍ୱାରା ଧମକଉଛି ଏବଂ କୋର୍ଟ ଯାକ ପ୍ୟାନିକ୍ ହେଉଛି, ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ଗୃହ ହୋମ୍ ସେକ୍ରେଟାରୀଙ୍କୁ, ମିଟିଂ କରି ପକାଉଛନ୍ତି, ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କ'ଣ ପ୍ରମାଣ କରୁଛି? ଏଇଟା ପ୍ରମାଣ କରୁଛି ଯେ ଏ ସରକାର ଅସହାୟ। ଏ ସରକାର ଆଉ ଆଇନ କାନୁନ ମେଣ୍ଟେନ୍ କରିବା ପାଇଁ ତାର ଦକ୍ଷତା ନାହିଁ। ଏ ସରକାର ହାତ ଟେକି ସାରିଲାଣି। କେବଳ ଫିଜିକାଲି ଆପଣମାନଙ୍କର ଯେଉଁ ଲେନ୍ସ ମାଧ୍ୟମରେ ଏପର୍ଯ୍ୟନ୍ତ ତାକୁ ଲୋକ ଦେଖିପାରୁନାହାନ୍ତି। ମୋର ଖାଲି କହିବାର ଅଛି, ୟାଠୁ ବହୁତ ବଡ଼ ବଡ଼ ସମସ୍ୟା ଅଛି। ପଲ୍ୟୁସନରେ ବର୍ତ୍ତମାନ ଦିଲ୍ଲୀ ଠାରୁ ଭୁବନେଶ୍ୱରରେ ବେଶୀ, କିନ୍ତୁ ସେଠି ଗଳାବାଟ ଖୋଜାଯାଉଛି କେମିତି ଓଡ଼ିଶାର ଲୋକଙ୍କ ଠାରୁ ଲୁଟ୍ କରାଯିବ। ଯେଉଁ ସମୟରେ ଆପଣ ଦେଖିବେ, ମୁଁ ଜାଣେ ନା, ଆପଣମାନଙ୍କ ଭିତରେ ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆପଣ ଭାବିଲେ ଯଦି ଅଧା ପୋଲିସର ଦାୟିତ୍ୱ ରହିବ ସାଇରନ୍ ବଜେଇ ଆପଣ ନେତାଙ୍କୁ ନବା ଆଣିବା କରୁ କରୁ ଆପଣଙ୍କର ସମୟ ଚାଲିଯିବ, ସେ ଜାଗାରେ ଏ ଟାଇପ୍ର ଥ୍ରେଟ୍ ଆସିଲେ ଆପଣ ତାକୁ ଯଦି ଅନର୍ଥ କରିପାରୁନାହାନ୍ତି, ଆମେ କାହାକୁ ଦୋଷ ଦେବୁ? ପୋଲିସ ବର୍ତ୍ତମାନ ଏତେ ପଲିଟିସାଇଜ ହେଇଗଲାଣି। 2 ଦିନ ତଳେ ଯେତେବେଳେ ବିଜେଡ଼ିର ଗୋଟେ ଡେଲିଗେସନ ଯାଇଥିଲା ଡିଜିପିଙ୍କୁ ଭେଟିବା ପାଇଁ, ଡିଜିପି ଭେଟିବା ପାଇଁ କୁନ୍ଥଉଛନ୍ତି। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ରଖିପାରୁନାହାନ୍ତି, ଲୋକେ ଅଫିସରେ ପଶିକିରି ଅଫିସରଙ୍କୁ ବାଡ଼ଉଛନ୍ତି, ସେ ଜାଗାରେ ଡିଜିପି ଯେଉଁଠି ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ଦରକାର, ଯଦି ଗୋଟେ ପିଟିସନ ଦେବା ପାଇଁ ସେ କୁନ୍ଥେଇବେ, ଆପଣ କାହାକୁ କହିବେ? ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି ସାଧାରଣ ଲୋକଙ୍କୁ କହିବା, ଆମେ ନିଜେ ନିଜର ସୁରକ୍ଷା ପାଇଁ ପ୍ରସ୍ତୁତ ରହିବା। ପୋଲିସକୁ ତ ସହାୟତା କରିବା ନିଶ୍ଚିତ ଭାବେ, କିନ୍ତୁ ପୋଲିସ ମଧ୍ୟ ଉତ୍ତରଦାୟୀ ହେବା ଦରକାର। ଯଦି ଗୋଟେ କେଉଁ ପାଣୁ ଇମେଲ କରିକିରି ରାଜ୍ୟର ଗୋଟେ ଟପ୍ ଜର୍ଣ୍ଣାଲିଷ୍ଟକୁ ଧମକଉଛି, ଜର୍ଣ୍ଣାଲିଷ୍ଟ ବି ଏବେ ଚୁପ୍। ସେ ଯେଉଁ ମାନ୍ୟବର ଜର୍ଣ୍ଣାଲିଷ୍ଟ, ସେ ତା ସେଇ ଦିନ ପରେ, ସେଇ ଦିନଟା ସେ ଛାଡ଼ିଦେଲେ ସେଇଟାକୁ, ତା ପରଠୁ ଆଉ ଉଠଉନାହାନ୍ତି। ତାର ଅର୍ଥ କ'ଣ? ଆଇଦର ଜର୍ଣ୍ଣାଲିଷ୍ଟ ଜାଣିଛନ୍ତି ଅର୍ ପୋଲିସ ଜଣେଇ ପାରୁନାହିଁ। ତାର ଗୋଟେ ଅନର୍ଥ ହେବା ଦରକାର। କିଏ ଇମେଲ କରିଛି? ବୋଧ ହୁଏ ସେଇ ମିଛୁଆ ପାଣୁ କି ସତୁଆ ପାଣୁ ହୁଏତ ଏଇଟା ବି ଦେଇ ଦେଇଥାଇପାରେ ଚିଠି।